ଉତ୍ତର ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। 4 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ସ୍ୱାଭାବିକଠାରୁ 14% ଅଧିକ ବର୍ଷା ରେକର୍ଡ। ଛାଡୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା, କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଏବେ ବି ଜଳବନ୍ଦୀ ଅନେକ ଗାଁ। ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ଘରେ ମାଡ଼ିଗଲାଣି ପଟୁ ମାଟି, ଭାସିଯାଇଛି ଆସବାବପତ୍ର, ଭାଙ୍ଗିଯାଇଛି ଘର। ବିପନ୍ନଙ୍କୁ ପ୍ରଶାସନର ସହାୟତା। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣା। ଆଜି ଥାନାରେ ହାଜର ହୋଇପାରନ୍ତି ବୟଫ୍ରେଣ୍ଡ ସୌମ୍ୟଜିତ। ନୋଟିସ୍ କରିଛି ପୁଲିସ। ସିଡିଆର୍ ତଥ୍ୟ ଅନୁସାରେ ହୋଇପାରେ ଜେରା। ସସ୍ପେନ୍ସ ବଢ଼ାଇଲା ସୌମ୍ୟଙ୍କ ଫେରାର ଚର୍ଚ୍ଚା। କଲ୍ ଡିଟେଲ୍ସରେ ଆସିଛି ସାଂଘାତିକ ତଥ୍ୟ। ଗଞ୍ଜାମ ଛତ୍ରପୁର ଥାନା ସମ୍ମୁଖରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ବିଷ ପିଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ପଠାଇଲା ପୁଲିସ। ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ। ଥାନାରେ ବିବାଦର ସମାଧାନ ନ ହେବାରୁ ବିଷ ପିଇ ଜୀବନ ହାରିଦେବାକୁ ଉଦ୍ୟମ। ଆଜି ବିହାରର ମେଣ୍ଟ ସରକାର ଦେବ ସଂଖ୍ୟା ଗରିଷ୍ଠତା ପ୍ରମାଣ। ସହଜ ସ୍ଥିତିରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2 ସପ୍ତାହ ତଳେ ବିଜେପି ଠାରୁ ଦୂରେଇ ଆରଜେଡି ସହ ଗଠନ କରିଥିଲେ ସରକାର। ସାମିଲ ଅଛନ୍ତି କଂଗ୍ରେସ ଓ ବାମପନ୍ଥୀ। ଗତ 16 ତାରିଖରେ ଗଠିତ ହୋଇଥିଲା 31 ଜଣିଆ ମନ୍ତ୍ରିମଣ୍ଡଳ। ୟୁକ୍ରେନ ପାଳୁଛି ସ୍ୱାଧୀନତା ଦିବସ, ହେଲେ ପରାଧୀନ ଅବସ୍ଥାରେ ବିତୁଛି ଦିନ। ଆଧିପତ୍ୟ ବିସ୍ତାରବାଦରେ ହରାଇ ବସିଛି ସତ୍ତା। 5 ମାସରୁ ଅଧିକ ଦିନ ହେଲାଣି ଗୋଳା ବାରୁଦ ଭିତରେ ଜୀବନ ବିତାଉଛନ୍ତି ୟୁକ୍ରେନ ବାସିନ୍ଦା। ସରୁନି ଦୁଃଖ, ଆଜି ବଡ଼ ଆକ୍ରମଣ କରିପାରେ ରୁଷ। ସତର୍କ ରହିବାକୁ ଜେଲେନ୍ସ୍କିଙ୍କ ପରାମର୍ଶ।